ଲେଗ୍ ପିସ୍ ଧରିଛି, ଲେଗ୍ ପିସ୍ ଟେଷ୍ଟ କରିବି। ମାନେ କ'ଣ କହିବି, ମସ୍ତ, ବୋବାଲ, ଫାଣ୍ଟାବୁଲସ୍, ଫାବୁଲସ୍, ଯାହା ଯାହା ଅଛି।
ମୁଁ ଗୋଟେ ୱାର୍ଡ କହୁଛି, କ'ଣ କେରକେରା ହେଇଛି।
କ'ଣ କେରକେରା?
ମାନେ ବଢିଆ ହେଇଛି, ଫୁଲ ବୋବାଲ।
ମୁଁ କହିଲି ଛୋଟ ମୋଟ ସପିଂ ଅଛି, ସାଙ୍ଗେ ସାଙ୍ଗେ ସରିଯିବ, ଆମେ ପଳେଇବୁ। କିନ୍ତୁ ସାର୍ ଆମର ପୁରା ଆଜି ସପିଂ କରିଛନ୍ତି ତାଙ୍କର।
ସାଙ୍ଗମାନେ, ମୋ ଡ୍ରେସ୍ କେମିତି ହେଇଛି?
ବଢିଆ ହେଇଛି। ସାଙ୍ଗମାନେ କହିଲେ ଆର ଡ୍ରେସ୍ ବଢିଆ। ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣ ସମସ୍ତଙ୍କୁ ଆମର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଢେର ସାରା ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ଆଉ ଆଜି ଯେହେତୁ ସଣ୍ଡେ, ମୁଁ ଆଜି କିଛି ସ୍ପେଶାଲ ବନେଇବି। ଆଜି ମୁଁ ଚିକେନରେ ଗୋଟେ ବହୁତ ବଢ଼ିଆ ରେସିପି ବନେଇବି, ଯାହାର ନାଁ ହେଲା ଚିକେନ ବଟର ମସଲା। ନର୍ମାଲି ଚିକେନରେ ମୁଁ ଚିକେନ କରି, ଚିକେନ କଷା ଏସବୁ ମ୍ୟାକ୍ସିମମ୍ ଟାଇମ୍ ବନେଇଥାଏ, କିନ୍ତୁ ଆଜି ମୁଁ ଚିକେନରେ ଚିକେନ ବଟର ମସଲା ବନେଇବି। ଆଉ ସେଇ ରେସିପିଟା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ ତ ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ଷ୍ଟାର୍ଟ କରିବା ଚିକେନ ବଟର ମସଲା। ତ ଫ୍ରେଣ୍ଡସ୍, ଏବେ ଆମେ ବନେଇବା ଚିକେନ ବଟର ମସଲା। ଚିକେନ ବଟର ମସଲା ପାଇଁ ଆମର ହେଲା ଇଏ ଚିକେନ, ଆଉ ଇଏ ହେଲା ବଟର, ଆଉ କିଛି ମସଲା। ତ ଫ୍ରେଣ୍ଡସ୍, ଏଇଠି ମୁଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲି, ଗୋଟେ ଘଣ୍ଟା ପାଖାପାଖି ରଖିଦେଇଥିଲି ମ୍ୟାରିନେଟ୍ କରିକିରି। ଚିକେନରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆଉ 3-4 ଚାମଚ ଦହି ପକେଇକିରି ଭଲସେ ଗୋଳେଇ ଦେଇଥିଲି। ଆଉ ଗୋଳେଇକିରି ମୁଁ ୟାକୁ ଗୋଟେ ଘଣ୍ଟା ରଖିଦେଇଥିଲି ଫ୍ରିଜରେ। ତ ଯାହା ସବୁ ମସଲା ଗୋଳେଇଥିଲି ଯେ ଭଲସେ ଚିକେନରେ ଆବଜର୍ଭ ହେଇଯାଇଛି। ତ ଏବେ ଆମେ ବନେଇବା ଚିକେନ ବଟର ମସଲା, ବନେଇବା ଷ୍ଟାର୍ଟ କରିବା। ତ ତେଲ ଟିକେ ପକେଇବା, ଗୋଟେ ଚାମଚ ତେଲ ଦେଇଛି। ରିଫାଇଣ୍ଡ ଅଏଲ୍ ନେଇଛି ଗୋଟେ ଚାମଚ। ଆଉ ଏବେ ଗୋଟେ ଚାମଚ ବଟର ଦେବା। ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ଏଠି କିଛି ପିଆଜ ନେଇଛି, ପିଆଜ କାଟିକିରି ପିଆଜ ଦେଇଦେବା। ତିନିଟା ବଡ଼ ପିଆଜ ମୁଁ ଏଠି କାଟିକି ନେଇଛି। ପିଆଜରେ ଆମର ଗୋଲ୍ଡେନ୍ କଲର୍ ଆସିଗଲାଣି। ଆଉ ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଦେବା। ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଉଛି, ଏବେ ବନେଇଥିଲି, ପୁରା ଫ୍ରେଶ୍ ଅଛି। 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଇଛି। ଆଉ ଏବେ ଏଥିରେ ଦେଇଦେବା ଏଇ ଲାଲ ଲାଲ ଟମାଟର। ମୁଁ ଗୋଟେ ଆଉ ଅଧା, ଦେଢ଼ଟା ଟମାଟରକୁ ଏମିତି କାଟି ଦେଇଛି ଲମ୍ବା ଲମ୍ବା କରିକିନା। ଆଉ ଏବେ ସବୁକୁ ଆମେ ଟିକେ ଫ୍ରାଏ କରିବା, ଯେମିତିକି ଟମାଟରଟା ଆମର ସଫ୍ଟ ହେଇଯିବ। ଏବେ ଆମେ ଏଥିରେ କିଛି କାଜୁ ପକେଇଦେବା ଆଉ ସବୁକୁ ଆଉ ଟିକେ ଭଲ ଭାବରେ ଭାଜିଦେବା। ବହୁତ ବଢ଼ିଆ ବାସ୍ନା ଆସୁଛି, କାହିଁକିନା ଆମେ ବଟର ପକେଇଛେ। ବଟର ସାଙ୍ଗରେ ଏଇସବୁ ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ, କାଜୁ ଏସବୁ ଭାଜିଲା ବେଳକୁ ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି। ଟମାଟୋ ବି ଆମର ସଫ୍ଟ ହେଇଗଲାଣି। ଏବେ ଏଥିରେ ଟିକେ ପାଣି ଦେବା, ଅଳ୍ପ ଟିକେ ପାଣି ଦେଉଛି। ତ ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ଆଉ ୟାକୁ ଏବେ ଆମେ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କରିକିରି ୟାର ଗୋଟେ ପେଷ୍ଟ ବନେଇବି। ତ ଏଇଠି ଆଉ ଗୋଟେ ପ୍ୟାନ୍ ନେଇଛି, ଏଥିରେ ଆମେ ତେଲ ଟିକେ ଦେବା। ତ ତେଲଟା ଆମର ଭଲସେ ଗରମ ହେଇଗଲାଣି। ଆଉ ଏବେ ମୁଁ ଏଇ ଯେଉଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲି ଗୋଟେ ଘଣ୍ଟା ପର୍ଯ୍ୟନ୍ତ, ୟାକୁ ଏବେ ଏଥିରେ ପକେଇଦେବା।
ଚିକେନରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, 1 ଚାମଚ ଅଦା ରସୁଣ ପେଷ୍ଟ ଆଉ 3-4 ଚାମଚ ଦହି ପକେଇକିରି ଭଲସେ ଗୋଳେଇ ଦେଇଥିଲି ଆଉ ତାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିଦେଇଥିଲି। ଆଉ ଏବେ ୟାକୁ ଭାଜୁଛି। ଦେଖନ୍ତୁ, ଚିକେନରୁ କେତେ ପାଣି ବାହାରିଲାଣି। ଏଇ ସବୁ ପାଣି ଡ୍ରାଏ ହେଲା ପର୍ଯ୍ୟନ୍ତ ଆମେ ଚିକେନକୁ ଫ୍ରାଏ କରିବା। ତ ଚିକେନଟାକୁ ମୁଁ ଏପଟକୁ ଟ୍ରାନ୍ସଫର୍ କରିଦେଉଛି ଆଉ ଏପଟେ ଆମେ ମସଲା କଷିବା। ତ ଏମିତି ଆଟ୍ ଏ ଟାଇମ୍ କରିଦେଲେ ସାଙ୍ଗେ ସାଙ୍ଗେ ହେଇଯିବ, ବେଶୀ ଟାଇମ୍ ଲାଗିବନି। ତ ଏଇଠି ମୁଁ କିଛି ରିଫାଇଣ୍ଡ ଅଏଲ୍ ନେଇଛି ଆଉ ଏବେ ଏଥିରେ କିଛି ବଟର ଆଡ଼୍ କରିବା, କାହିଁକିନା ଆମେ ଚିକେନ ବଟର ମସଲା ବନାଉଛେ। ତ ବଟରଟା ହେଉଛି ୟାର ମେନ୍ ଇନଗ୍ରିଡ଼ିଏଣ୍ଟ। ଦେଖନ୍ତୁ, ମୁଁ ଏଠି କିଛି ବଟର ବି ଆଡ଼୍ କରୁଛି। ତ ଏବେ ଏଥିରେ କିଛି ଗୋଟା ଗରମ ମସଲା ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି 2ଟା ଡାଲଚିନି ନେଇଛି, 2ଟା ଗୁଜୁରାତି ଆଉ କିଛି ବ୍ଲାକ୍ ପେପର। ତାକୁ କିଛି ସେକେଣ୍ଡସ୍ ପାଇଁ ଫ୍ରାଏ କରିବା, ତ ବହୁତ ବଢ଼ିଆ ଫ୍ଲେଭର ଗୋଟେ ଆସିବ। ଆଉ ଏବେ ଏଥିରେ ଦେଖନ୍ତୁ, ଏଇ ମସଲା ପେଷ୍ଟଟା ଆମେ ଆଡ଼୍ କରିବା। ମୁଁ ଯେଉଁ ଭାଜିଥିଲି ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ, କାଜୁ, ତାର ପେଷ୍ଟ ଗୋଟେ ବନେଇ ଦେଇଛି ଏମିତି। ତ ତାକୁ ଏବେ ଆମେ ଆଡ଼୍ କରିବା। ତ ଗ୍ରାଇଣ୍ଡର ଜାରରେ ଟିକେ ପାଣି ଦେଇଦେଇଛି। ତା ଚାରିପଟେ ସବୁ ଯେଉଁ ଲାଗିଥିଲା ମସଲା ଗୁଡ଼ା, ତ ପାଣି ଟିକେ ଦେଇଦେଇଛି। ଅଳ୍ପ ଟିକେ ପାଣି ଦେଇଛି, ବେଶୀ ପାଣି ଦେବାନି। ଫ୍ଲେମ୍କୁ ବେଶୀ ହାଇ କରିବାନି କି ଲୋ କରିବାନି, ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି କଷିବା। ମସଲାରୁ ତେଲ ଉପରକୁ ଉଠିବା ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ମସଲାକୁ କଷିବା। ଆଉ ଏଥିରେ ସବୁ ଆମେ ପାଉଡ଼ର ମସଲା ସବୁ ଆଡ଼୍ କରିବା। ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ଅଲରେଡ଼ି ମୁଁ ଚିକେନରେ ପକେଇଛି ମ୍ୟାରିନେସନ୍ ଟାଇମ୍ରେ। ତ ମସଲା ପାଇଁ ଏବେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ବି ଦେଇଦେଉଛି। ବେଶୀ ଲଙ୍କା ଗୁଣ୍ଡ ଦେଉନି, ଆର ଖାଇବ, ରାଗ ହେଲେ ସେ ଖାଇବନି। ଆଉ ଟିକେ ଧନିଆ ପାଉଡ଼ର ଦେଉଛି। ଘୋଡ଼େଇ ଦେଉଛି ଟିକେ। ତ ମସଲାକୁ ଟିକେ ଘୋଡ଼େଇ ଦେଇଛି। ଆଉ ଏପଟେ ଆମେ ଚିକେନଟା ଚେକ୍ କରିବା, ଆମର ପାଣି ଡ୍ରାଏ ହେଲାଣି କି ନାହିଁ। ତ ଚିକେନରୁ ଦେଖନ୍ତୁ, ଆମର ପାଣି ସବୁ ଡ୍ରାଏ ହେଇଗଲାଣି ଆଉ ତେଲ ବି ଉପରକୁ ଉଠିଲାଣି। ତ ଚିକେନଟା ଆମର ଭଲସେ ଭାଜି ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଆଉ ଏବେ ମସଲାଟା ଚେକ୍ କରିବା। ତ ଦେଖନ୍ତୁ, ମସଲାରୁ ପୁରା ତେଲ ଛାଡ଼ିଲାଣି ଆଉ କଲର୍ଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କଲର୍ଟା। ତ ମସଲାଟା ଆମର ହେଇଗଲାଣି। ତ ଅଲରେଡ଼ି ତେଲ ବି ଛାଡ଼ିଲାଣି ମସଲା ଚାରିପଟରୁ। ତ ଏବେ ମୁଁ ଏଇ ଯେଉଁ ଚିକେନଟା ଭାଜିକି ରଖିଥିଲି, ଚିକେନଟା ଏଥିରେ ଆଡ଼୍ କରିଦେବା। ଆଉ ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଲୁଣ ମୁଁ କେଉଁଥିରେ ବି ପକେଇନି, ମସଲାରେ ପକେଇନି କି ଚିକେନ ମ୍ୟାରିନେଟ୍ କଲାବେଳେ ବି ପକେଇ ନଥିଲି। ତ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇବି। କଷିବା ଚିକେନକୁ ମସଲା ସାଙ୍ଗରେ ଭଲସେ କଷି ନେବା। ଆଉ ଟିକେ ଘୋଡ଼େଇ ଦେଉଛି। ଏମିତି ଘୋଡ଼େଇକିରି ଘୋଡ଼ଣୀ କାଢ଼ିକିରି ଆମେ 2-3 ଥର ଏମିତି କଷିଦେବା। ଏପଟେ ମୁଁ ଡାଲି ଛୁଙ୍କ କରିବି ଏବେ। ତ ଡାଲି ଆମର ହେଇଗଲା। ଚିକେନଟା ଦେଖିବା। ଦେଖନ୍ତୁ, କେତେ ବଢ଼ିଆ ସେ କଷି ହେଇଗଲାଣି, ବହୁତ ଭଲସେ କଷି ହେଇଗଲାଣି। କଲର୍ ପୁରା ଏକଦମ ମସ୍ତ କଲର୍ ଆସିଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆଉ ବେଶୀ କଷିବାନି, ବାସ୍ ଏତିକି ହିଁ କଷିବା। ଏବେ ଏଥିରେ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିବି। ତ ଥିକ୍ ଗ୍ରେଭି ରଖିବି, ପତଳା ବେଶୀ କରିବିନି ଗ୍ରେଭି। ତ ଅଳ୍ପ ଟିକେ ପାଣି ଆଡ଼୍ କରୁଛି। ଆଉ ଟିକେ ପାଣି ଆଡ଼୍ କରୁଛି। ତ ଏବେ ଆମେ ୟାକୁ ଘୋଡ଼େଇ ଦେବା ଆଉ ଘୋଡ଼େଇ ଦେଇକି ଆଉ 10 ମିନିଟ୍ କୁକ୍ କରିବା। ତ ଇଏ ହେଇସାରିଲା ପରେ ଗ୍ରେଭି ଆହୁରି ଥିକ୍ ହେଇଯିବ। ତ ମୁଁ ସେଇ ଅନୁସାରେ ପାଣି ଆଡ଼୍ କରିଛି। ତ ଏବେ ମୁଁ ଘୋଡ଼େଇ ଦେଉଛି ଆଉ ଘୋଡ଼େଇକିରି ଆମେ 10 ମିନିଟ୍ କୁକ୍ କରିବା। ତ ଏବେ ଚାଲନ୍ତୁ ଆମେ ଚେକ୍ କରିବା ଚିକେନ୍ ଆମର କେମିତି ହେଇଛି। ୱାଓ, ପୁରା ପରଫେକ୍ଟ ହେଇଛି ଗ୍ରେଭି। ବାସ୍, ଆଉ କୁକ୍ କରିବାନି। ଏବେ ଗ୍ୟାସକୁ ବନ୍ଦ କରିଦେଉଛି। ତ ଚିକେନ୍ ଆମର ରେଡ଼ି ହେଇଯାଇଛି। ବାସ୍, ଲାଷ୍ଟକୁ ଆଉ ଗୋଟେ ଜିନିଷ ଆଡ଼୍ କରିବା ଆଉ ସେଇ ଇନଗ୍ରିଡ଼ିଏଣ୍ଟଟା ଆଡ଼୍ କରିସାରିଲା ପରେ ଚିକେନ୍ ଆମର ଆହୁରି ଟେଷ୍ଟି ଲାଗିବ। ସେଇ ଇନଗ୍ରିଡ଼ିଏଣ୍ଟଟା ହେଉଛି କସୁରୀ ମେଥି। ତ କସୁରୀ ମେଥିକୁ ଟିକେ ଏମିତି ହାତରେ ଟିକେ କ୍ରସ୍ କରିଦେବା। ପୁରା ଜବରଦସ୍ତ ବାସ୍ନା ଆସିବ ୟାକୁ ପକେଇ ସାରିଲା ପରେ। ତ ଆଡ଼୍ କରିଦେବା। ଆପଣ ଚାହିଁଲେ ଏଥିରେ ଫ୍ରେଶ୍ କ୍ରିମ୍ ବି ପକେଇ ପାରିବେ, କିନ୍ତୁ ମୋ ପାଖରେ ଏବେ ନାହିଁ ଫ୍ରେଶ୍ କ୍ରିମ୍, ତ ମୁଁ ତାକୁ ସ୍କିପ୍ କରୁଛି। କିନ୍ତୁ ଏତିକିରେ ବି ବହୁତ ଟେଷ୍ଟି ଲାଗିବ। ଆଉ ଦେଖନ୍ତୁ, ଗ୍ରେଭି ପୁରା ପରଫେକ୍ଟ ଅଛି, କଲର୍ ବି ମସ୍ତ ଅଛି ଆଉ ବାସ୍ନା ଗୋଟେ ବହୁତ ବଢ଼ିଆ ଆସୁଛି। ତ ଆମର ବଟର ଚିକେନ୍ ମସଲା ରେଡ଼ି।
ତମେ ବହୁତ ଟେଷ୍ଟି ବନେଇଛୁ।
ହଁ, thank you.
ଡାଲି ଆଉ ଚିକେନ ଆଉ ସେ ପାଣି ପକେଇକି ଏଇ ମସଲା ତା ସେ ଏଇଟା ଭଲ ବନେଇଛୁ।
ଭଲ ବନେଇଛି ଚିକେନ? ତମକୁ ବଢ଼ିଆ ଲାଗିଲା?
ହଁ।
ହଉ, ଯାଅ ଖାଇଦବ। ଆଉ ତ ଫ୍ରେଣ୍ଡସ୍, ଆମର ଏଇଠି ଚିକେନ ବଟର ମସଲା ରେଡ଼ି ହେଇଯାଇଛି ଆଉ ଦେଖାଯାଉଛି ବଢ଼ିଆ, ବାସ୍ନା ବି ବହୁତ ବଢ଼ିଆ ଆସୁଛି ଆଉ ସବୁ ଠିକଠାକ ଅଛି। ଲାଗୁଛି କି ଟେଷ୍ଟ ବହୁତ ଭଲ ହେଇଥିବ। ଆଉ ପାଣି ଅଧିକ ଦେଇଦେଲେ ବିଲକୁଲ ବି ଭଲ ଲାଗିବନି। ଚିକେନ ବଟର ମସଲା ମାନେ ସେଠି ଗ୍ରେଭି ରହିଲେ, ଥିକ୍ ଗ୍ରେଭି ରହିଲେ ହିଁ ଭଲ ଲାଗିବ। ପାଣି ଦେଇଦେଲେ ଭଲ ଲାଗିବନି, ଟେଷ୍ଟ ପୁରା ଖରାପ ହେଇଯିବ। ତ ଆଜି ମୁଁ ସେଇଟା ଧ୍ୟାନରେ ରଖିକିରି ପାଣି କମ୍ ଦେଇଛି, ଯେତିକି ଦେବା କଥା ପରଫେକ୍ଟ ପାଣି ଦେଇଛି। ଆଉ ପୁରା ମାନେ ଚିକେନଟା ବି ଭଲ ହେଇଛି, ଭଲ ହେଇଥିବ ନିଶ୍ଚିନ୍ତ। ଆଉ ଏବେ ମୁଁ ଯେମିତି ଚିକେନ ବଟର ମସଲା ବନେଇଲି, ପୁରା ସେମ୍ ପ୍ରୋସେସରେ ଆମେ ପନିର ବଟର ମସଲା ବନେଇ ପାରିବା। ପୁରା ସେମ୍ ପ୍ରୋସେସ୍, କିଛି ବି ଚେଞ୍ଜ ହେବନି। ଖାଲି ଚିକେନ ଜାଗାରେ ପନିର ଆଡ଼୍ କରିବା। ଆଉ ଚିକେନ ତ ଏତେ ଟାଇମ୍ ଲାଗିଲା, କିନ୍ତୁ ପନିର ତ ଟାଇମ୍ ଲାଗିବନି, ପନିର ସାଙ୍ଗେ ସାଙ୍ଗେ ହେଇଯିବ। ତ ଏମିତି ବି ଆମେ ପନିର ବଟର ମସଲା ବନେଇକିରି ଖାଇପାରିବା। ତ ଆମର ଫାଇନାଲି ଚିକେନ ବଟର ମସଲା ରେଡ଼ି ହେଇଯାଇଛି। ଆଉ ଏଠି ମୁଁ ଭାତ ବି ବନେଇ ଦେଇଛି। ଆଉ ଏଠି ଦେଖନ୍ତୁ, ଭାତ ବି ଆମର ହେଇଯାଇଛି। ତ ଏଠି ଡାଲି ବି ବନେଇ ଦେଇଛି, କାହିଁକିନା ଚିକେନରେ ଆଜି ଝୋଳ ନାହିଁ, ତ ଡାଲିର ଦରକାର ନିହାତି ପଡ଼ିବ। ତ ସେଥିପାଇଁ ଡାଲି ବନେଇ ଦେଇଛି। ତ ଚିକେନଟାକୁ ଏବେ ଏଥିରେ କାଢ଼ି ଦେଉଛି। ଆଉ ସାର୍ ଏବେ ଆମର ଟେଷ୍ଟ କରି କହିବେ କେମିତି ଲାଗୁଛି। ସାର୍,
କିନ୍ତୁ କଣ ଏଟା କରୁଛ, ଚିକେନ ବଟର ମସଲା?
ହଁ, ଏଇଟା ହେଉଛି ଚିକେନ ବଟର ମସଲା, ଡାଲି, ଭାତ।
ବଢିଆ ହେଇଛି। ବଢିଆ ହେଇଛି।
ପୁରା ସାର୍ ଆମର ମାନେ ସତ କଥା କୁହନ୍ତି ଆକ୍ଚୁଆଲି।
ବଢିଆ ହେଇଛି ମାନେ
ଅନେଷ୍ଟଲି କହିବେ କେମିତି ହେଇଛି।
ପୁରା ଡିଫରେଣ୍ଟ ଷ୍ଟାଇଲରେ ହେଇଛି ଆଉ ବଢିଆ ହେଇଛି ଆଉ ବହୁତ ଟେଷ୍ଟି ହେଇଛି। ତା ଗ୍ରେଭିଟା ବି ବଢିଆ ହେଇଛି। ବେଷ୍ଟ। ତାହେଲେ ଏମିତି ହୋଟେଲରେ ପୁରା ବଟର ଫଟର ମାରିକି ପୁରା ମାନେ ଝାକାସ ଗ୍ରେଭି କରିଦେଇକି ଗଲା ଆଉ ମସ୍ତ ହେଇଛି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍। ସେମିତି ମୁଁ ଘରେ ସବୁ ଖାଇଦେବି ସବୁ।
ଖାଇଦବ, ଖାଉନ, ମୋର ଆହୁରି ରଖିଛି।
ଜଲ୍ଦି ଆସ, ଖାଇଦେବ ଆସ, ନହେଲେ ଏମିତି ଖାଲି ପଚାରୁଥିବ ତ ମୁଁ ସବୁ ଖାଇବି, ଥାଳି ସରିଯିବ ପୁରା। ମୁଁ ତ ସେତେବେଳୁ ଖାଉଛି ବସି, ଚାରି ପିସ୍ ଖାଇସାରିଲିଣି।
ତାହେଲେ ଭଲ ଲାଗିଲା?
ହୁଁ, ତୁ ପୁରା ମନ ଦେଇ କରୁଛୁ ଆଉ ନିହାତି ଭଲ ହବ ଆଉ। ଆଚ୍ଛା, ମୁଁ ତ ଟେଷ୍ଟ କଲି, ଏବେ ତୁ ଟେଷ୍ଟ କରି କହ କେମିତି ଲାଗିଲା।
ହଁ, ମୁଁ ତ ନିହାତି ଟେଷ୍ଟ କରିବି। ଲେଗ୍ ପିସ୍ ଧରିଛି, ଲେଗ୍ ପିସ୍ ଟେଷ୍ଟ କରିବି। ମାନେ କ'ଣ କହିବି, ମସ୍ତ, ବୋବାଲ, ଫାଣ୍ଟାବୁଲସ୍, ଫାବୁଲସ୍, ଯାହା ଯାହା ଅଛି ସବୁ।
ଫାଣ୍ଟାଷ୍ଟିକ୍।
ମୁଁ ନିଜେ କରିଛି ନା।
ଆଉ ଆରର କ'ଣ ୱାର୍ଡଟା? ମସ୍ତ ହେଇଛି।
ମସ୍ତ ହେଇଛି। ମୁଁ ନିଜେ କରିଛି।
ଏମିତି କହିଲା। କହିଲା ବାବା ମସ୍ତ ହେଇଛି।
ମୁଁ ନିଜେ କରିଛି ମାନେ ତାରିଫ କେବେ କମ୍ କରିବିନି। ଆକ୍ଚୁଆଲି ଭଲ ହେଇଛି। ମୁଁ ଏତେ ଭଲ ବନେଇ ଦେଇଛି, ମୁଁ ବି ଜାଣିପାରୁନି।
ମୁଁ ଗୋଟେ ୱାର୍ଡ କହୁଛି, କ'ଣ କେରକେରା ହେଇଛି।
କଣ କେରକେରା?
ମାନେ ବଢିଆ ହେଇଛି, ଫୁଲ ବୋବାଲ, ଫୁଲ ବୋବାଲ ହେଇଛି ହେଲା।
ହଁ, ଯାହା ବି କହିପାରିବେ, ଆକ୍ଚୁଆଲି ବହୁତ ଭଲ ହେଇଛି।
ନାଇଁ, ବଢିଆ ହେଇଛି।
ବନଉ ବନଉ ଭଲ ହେଇଯାଇଛି।
ଆଉ ମନ ଦେଇକି କରିଛ ହେଲା। ତ ମାର୍କେଟ ତିନି ଥର ପଠେଇଛ, ସେଟା ବି ମନେ ପକେଇକି କହୁଛି ମୁଁ ଆଉଥରେ ହେଲା। ଥରେ ପଠେଇଲେ ମତେ, ଥରେ ପଠେଇଲେ ଯାହା ବଟର ଟିକେ ଆଣିକି ଦବ, ଆଉ ଥରେ ପଠେଇଲେ ଏ କସ୍ତୁରୀ ମେଥି ନାହିଁ ଟିକେ ଆଣ ଯାଇକିନା। ତେଣୁକରି ମୁଁ ଥରେ ଚିକେନ ଦେଲି, ଥରେ ବଟର ମସଲା ଦେଲି, ଆଉ ଥରେ ଯାଇକି କିଛି କସ୍ତୁରୀ ମେଥି ଆଣିକି ଆସିଦେଲି।
ଆକ୍ଚୁଆଲି କରି ବନେଇବାର ଥିଲା ମତେ। ଚିକେନ ତରକାରୀ ନର୍ମାଲି ମୁଁ ବନେଇଥାନ୍ତି ପ୍ଲେନ୍, କିନ୍ତୁ ଇଚ୍ଛା ହେଲା ଆଜି ଗୋଟେ କିଛି ଭଲ ବନେଇବି, ଯେହେତୁ ସଣ୍ଡେ ଅଛି, ଖାଲି ତମ ପାଇଁ ବନଉଛି, ତ ସେଥିପାଇଁ ବନେଇଲି। ମୁଁ କହିଲି ଆଜି ଗୋଟେ କିଛି ବନେଇବା ଆଉ ଆମ ସାଙ୍ଗମାନଙ୍କ ସାଙ୍ଗରେ ବି ସେୟାର କରିବା। ତ ସେଥିପାଇଁ ଟିକେ ଟିକେ ଯାହା ଦରକାର ଥିଲା ତାଙ୍କୁ ଆଣିବା ପାଇଁ ପଡ଼ିଲା ଆଉ।
ତ ସାଙ୍ଗମାନେ, ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ତ ଆମେ ବର୍ତ୍ତମାନ ଖାଇ ବସୁଛୁ। ଖାଇକି ଆମେ ଆଉ ଥରେ ଆପଣଙ୍କ ସହିତ କନେକ୍ଟ ହବୁ। ବହୁତ ଭଲ ହେଇଛି, କିନ୍ତୁ ବହୁତ ଅଲରେଡ଼ି ଡିଲେ ହେଇଯାଇଛି, ତେଣୁକରି ତାକୁ ଧନ୍ୟବାଦ, ଏମିତି ମାନେ ବଢ଼ିଆ ଷ୍ଟାଇଲିଶ ଆଣ୍ଡ ମାନେ ଟେଷ୍ଟି ଫୁଡ୍ କରିବା ପାଇଁ।
ଅଲରେଡ଼ି 3ଟା ବାଜିଗଲା।
ଷ୍ଟାଇଲିଶ ମାନେ ମୁଁ ଇନ୍ the sense କହୁଛି କି ଦେଖିବା ପାଇଁ କେତେ ବଢ଼ିଆ ସୁନ୍ଦର ହେଇଛି, ପ୍ଲସ୍ ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଛି। ଆଉ କିନ୍ତୁ ବହୁତ ଡିଲେ ହେଇଗଲାଣି, 3ଟା ହେଇଗଲାଣି, ତେଣୁକରି ମୋତେ ବହୁତ ଭୋକ। ଚାଲନ୍ତୁ ଆମେ ଖାଇଦେବା।
Actually କିଛି ପାଇବା ପାଇଁ କିଛି ହରାଇବା ପାଇଁ ପଡେ।
ଆଉ ସେ ଅଲରେଡ଼ି ଦେଖନ୍ତୁ, ଏବେ ମୁଁ କଥା ହଉଛି, ସେ ସେଠି ଖାଇସାରିଲେଣି। ଦେଖନ୍ତୁ, ମୁଁ ଅଲରେଡ଼ି 2 ପିସ୍ ଖାଇଥିଲି।
ଆକ୍ଚୁଆଲି କିଛି ପାଇବା ପାଇଁ ହେଲେ କିଛି ହରାଇବା ପାଇଁ ପଡେ, ତ ସେଥିପାଇଁ ଭଲ ଖାଇବା ପାଇଁ କିଛି ଅପେକ୍ଷା କରିବା ପାଇଁ ପଡିବ।
ହଁ, ଭଲ ଖାଇବା ପାଇଁ ତ ମୁଁ ଏତେ ସମୟ ଅପେକ୍ଷା କଲି।
ଅପେକ୍ଷା କରିଛ।
ତ ଚାଲ ଯିବା ଖାଇବା। ମୁଁ କରି ପାଟିରେ ବସେଇଦେଲା ନା ମୁଁ।
ତ ସାଙ୍ଗମାନେ, ଏବେ ଆମେ ଖାଇଲୁ, ଆପଣମାନେ ବି ଆସନ୍ତୁ, ଆମ ସହିତ ଏନ୍ଜୟ କରିବେ। ତ ଏମିତି ଆଉ ପୁଣି ଖାଇସାରି ପୁଣି ଆପଣମାନଙ୍କ ସହିତ କନେକ୍ଟ ହବା ଆଉ।
ଚାଲ, ମୁଁ ବ୍ୟାଗ୍ ଧରି ବାହାରୁଛି। ମୁଁ ବର୍ତ୍ତମାନ ବାହାରିଲି ବ୍ୟାଗ୍ ଆଉ ପୁଅର ବୋଟଲ ଧରିକିନା। ଚାଲ।
ଯୁଆଡ଼େ ଗଲେ ବି ଆମର ପୁଅର ପାଣି ବୋଟଲଟା କମ୍ପଲସରି।
ଚାଲ।
ତ ଫ୍ରେଣ୍ଡସ୍, ଏବେ ହେଲା ସନ୍ଧ୍ୟା 7ଟା ବାଜିଛି ଆଉ ଏବେ ଆମେ ବାହାରିଲୁ ମାର୍କେଟ। ଯେହେତୁ ଆଜି ସଣ୍ଡେ ଅଛି, ତ ମାର୍କେଟ ଟିକେ ବୁଲିକିରି ଆସିବା। ଛୋଟ ମୋଟ ସପିଂ ଅଛି, ଟିକେ ସପିଂ କରିଦେଇକି ଆସିବା। କେତେ ପୋକ ଆସିଲେଣି ଦେଖନ୍ତୁ।
ସେ ଆଜି
ବର୍ଷା ହବ ବୋଧେ। ଲାଇଟ୍ରେ ଯୋଉ ପୋକ ପଳେଇ ଆସନ୍ତି, କ'ଣ କୁହନ୍ତି ସେ ପୋକକୁ?
କଲେଇ ପୋକ, କଲେଇ।
କଲେଇ ପୋକ ସବୁ ଆସିଲେଣି ଏବେ, କାହିଁକିନା ଦିନ ସାରା ଖରା ହେଇଥିଲା, ଏବେ ବୋଧେ ବର୍ଷା ହବ କି କ'ଣ।
ବର୍ଷା ହେଇପାରେ, କିନ୍ତୁ
ବର୍ଷା ହବାର ଅଛି କ'ଣ, 9ରେ ସବୁ ବାତ୍ୟା ହବାର ଅଛି, ବର୍ଷା ହେଇପାରେ, ମାନେ ୱାର୍ଣ୍ଣିଂ ଦେଲେଣି ପୋକମାନେ। ତ ଆମେ ଏବେ ଜଲ୍ଦି ଯାଉଛୁ, ଟିକେ ଯାହା ବୁଲାବୁଲି କରିକିନା ଅଳ୍ପ କିଛି ସପିଂ ଅଛି କରିଦେଇକିରି ଜଲ୍ଦି ଜଲ୍ଦି ପଳେଇ ଆସିବା, କାହିଁକିନା ବର୍ଷା ହେଇପାରେ। ଆଉ ଚାଲନ୍ତୁ ଯିବା ଏବେ। ଆର କୁଆଡ଼େ ବାହାରିଲା?
ବୁଲିବା ପାଇଁ ବାହାରିଛି।
ବୁଲିବା ପାଇଁ କୁଆଡ଼େ ଯିବ?
ବାପା, ମାମା ଆଉ ଆର ଏତେ ଏ ବୁଲିକି ଆସିବା।
କୁଆଡ଼େ?
ହଁ, ମାର୍କେଟ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଟାଇମ୍ ଆସିକି 10ଟା ବାଜିବା ପାଇଁ ଯାଉଛି ଆଉ 20 ମିନିଟ୍ ଅଛି, ମାନେ 9ଟା 40 ଏବେ ହେଇଛି। ଆଉ ଏବେ ଆମେ ଆସି ପହଞ୍ଚିଲୁ ମାର୍କେଟରୁ। ମୁଁ କହିଲି ଛୋଟ ମୋଟ ସପିଂ ଅଛି, ସାଙ୍ଗେ ସାଙ୍ଗେ ସରିଯିବ, ଆମେ ପଳେଇବୁ, କିନ୍ତୁ ସାର୍ ଆମର ପୁରା ଆଜି ସପିଂ କରିଛନ୍ତି ତାଙ୍କର।
ମୋର ବେଶୀ ହେଇଯାଇଛି ଆଜି।
ପୁରା ଆମ ସପିଂ ଏତିକି ହେଇଛି। ସାର୍ ଖାଲି 5000 ଟଙ୍କାର ସପିଂ କରିଛନ୍ତି, ଆଉ ଆମର କିଛି ନାହିଁ, ଆମର ଅଳ୍ପ ଅଛି।
ନା ନା, ଅଛି ଅଛି, ଟିକେ ଟିକେ ଜିନିଷ ଅଛି।
ଆମର ଟିକେ ଟିକେ ଅଛି, କିନ୍ତୁ ସାର୍ଙ୍କର ବେଶୀ ଅଛି।
ମୋର ଏଇଟା ପ୍ୟାଣ୍ଟ ସାର୍ଟ।
ସାର୍ଙ୍କର ସେତିକିରେ 5000, 5000।
ହଁ, ଆଉ ଏଇଟା ମ୍ୟାଡ଼ାମଙ୍କର।
ହଁ, ମୋର ଗୋଟେ।
ହେଲା।
ଆଉ ଆର ତାର ଖୋଲି ସାରିଲାଣି ଦେଖ। ଆର ତାର ଖୋଲି ସାରିଲାଣି।
ଦେଖ, ଆର ଦେଖ।
ଆର ଦେଖଉଛି, ଆର ତାର ସ୍ପାଇଡର ମ୍ୟାନ୍ ଡ୍ରେସ୍ ଆଣିଛି।
ଆଉ ଦେଖ ମୋ ସ୍ପାଇଡରମ୍ୟାନ ର ଫଟୋ।
ହଁ, ସ୍ପାଇଡର ମ୍ୟାନ୍ ଫଟୋ।
ହଁ, ମୁଁ ଏଇଟା ଖୋଲିଦେବି, ଚାଲ ଖୋଲିଲା।
ଆଉ ଗୋଟେ ଆରର ଆମର ଟୁଥପେଷ୍ଟ ଆସିଛି।
ସାଙ୍ଗମାନେ, ମୋ ଡ୍ରେସ୍ କେମିତି ହେଇଛି?
ସାଙ୍ଗମାନେ କହିଲେ ଆର ଡ୍ରେସ୍ ବଢ଼ିଆ ହେଇଛି।
ହଁ, କିନ୍ତୁ ମୋର ଏଇଟା କିନ୍ତୁ ଏଇଟା ଦେଖ ଫଟୋ।
ଆର ତମକୁ ପସନ୍ଦ ଆସିଲା ଡ୍ରେସ୍?
ହଁ।
ତ ଏଠି ମୁଁ ରୁଟି ବନେଇ ଦେଇଛି ଆଉ ଚିକେନ୍।
ଏ ଦିନରେ ଯେଉଁ ଚିକେନ୍ ବନେଇଥିଲି, ଚିକେନ୍ ବଟର ମସଲା, ତ ଏତିକି ଆମର ବଳିଛି, ଆଉ ଟିକେ ଗରମ ବି କରିଦେଇଛି। ଆଉ ଏଇଠି ଦେଖନ୍ତୁ, ବାସନ ବି କିଛି ମାଜି ଦେଇଛି। ଆଉ ଯାହା ଖାଇସାରିବୁ, ଯାହା ଯେତିକି ରହିବ ସେଇଟା ଖାଲି ମାଜିବି, କାହିଁକିନା ଖାଇସାରିଲା ପରେ ମୋତେ ଆଉ ବାସନ ଧୋଇବା ପାଇଁ ଏତେ ଇଚ୍ଛା ହୁଏନି। ତ ସେଥିପାଇଁ ଖାଇବା ପୂର୍ବରୁ ସବୁ ମାଜିଦିଏ। ଆଉ ଯାହା ଖାଇସାରିଲା ପରେ ଯାହା ଯେତିକି ରୁହେ, ତାକୁ ଖାଲି ଖାଇସାରିଲା ପରେ ଧୋଇବି, କାହିଁକିନା ଖାଇସାରିଲା ପରେ ବିଲକୁଲ ବି ଇଚ୍ଛା ହୁଏନି କିଛି କାମ କରିବା ପାଇଁ। ସେଥିପାଇଁ ମୁଁ ବାସନ ଧୁଆ ଧୋଇ ଆଉ ଗ୍ୟାସ୍ ପୋଛାପୋଛି ମାନେ ଡିନର କରିବା ପୂର୍ବରୁ ହିଁ କରିଦିଏ। ରୁଟି ଆଉ ଚିକେନ ବଟର ମସଲା ହେଉଛି ଆଜିର ଆମର ଡିନର। ଆକ୍ଚୁଆଲି ଆକ୍ଚୁଆଲି ଯେତେବେଳେ ବି ନନଭେଜ ବନାଏ ମୁଁ, ଯୋଉ ଦିନ ବି ବନାଏ, ଲଞ୍ଚ ଆଉ ଡିନର ବୋଥ୍ ସେଇଆକୁ ହିଁ ଖାଇଥାଉ।
ଦବେଇକି ଖିଆ ହବ। ଆଉ ମୁଁ ବି ଆଣେ ସବୁବେଳେ, ମାନେ ଠିକ ଭାଗରେ ଆଣେ, କାହିଁକିନା କମ ଆଣେନି ମୁଁ କେବେ।
ଆଉ ସାର୍ଙ୍କୁ ଆଜି ଏତେ ପସନ୍ଦ ହେଇଛି ଆମର ଚିକେନ ବଟର ମସଲା, ସେମାନେ ଆଜି ପୁରା ଦିନ ସାରା ଗାଇ ହଉଛନ୍ତି କ'ଣ ବନେଇଥିଲ।
ନା, ତୁ ଆକ୍ଚୁଆଲି ଆଜି ଭଲ କରୁଛୁ।
ଆଜି ଭଲ କରିଛି ମୁଁ, ତାଙ୍କୁ ପୁରା ଆଜି ପସନ୍ଦ ହେଇଛି ଆଉ
କାହିଁକିନା ଆମର ଆକ୍ଚୁଆଲି ମାନେ ବଟର ପନିର ମସଲା ହେଇଥିଲା, ବଟର ପନିର ବଟର ମସଲା ଆଉ ଚିକେନ ବଟର ମସଲାଟା ଆଜି ବହୁତ ଦିନ ପରେ ହେଇଛି ଆଉ ଭଲ ହେଇଛି।
ପୁରା ମାନେ ଲାଗୁଛି କି ନାଇଁ ରେଷ୍ଟୁରାଣ୍ଟ ଷ୍ଟାଇଲ ପୁରା ହେଇଛି।
ଫ୍ଲେଭରଟା ପୁରା ରେଷ୍ଟୁରାଣ୍ଟରୁ ଅଧିକ ହେଇଛି।
ବହୁତ ବଢିଆ ହେଇଛି। ଆଉ ତ ଯାଉଛୁ ଆମେ ଏବେ ଖାଇବୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି।
ତ thank you.
ଆକ୍ଚୁଆଲି ମାର୍କେଟରୁ ଆସୁ ଆସୁ ଲେଟ୍ ହେଇଗଲା। ଏତେ ଲେଟ୍ ହବ ବୋଲି ଭାବିନଥିଲୁ, କିନ୍ତୁ ଲେଟ୍ ହେଇଗଲା। ଆର ଅଲରେଡ଼ି ଖାଇସାରିଲାଣି। ତ ଏବେ ଆମେ ଯାଉଛୁ ଡିନର କରିବୁ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥାଏ, ତ ସାଙ୍ଗମାନେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଆଉ ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye, good night and take care.